ଭଦ୍ରକ ଜିଲ୍ଲାରେ ଧାନ ବିକ୍ରି କରିବା ପାଇଁ ଟୋକନ ପାଇ ମଧ୍ୟ ଧାନ ବିକ୍ରି କରିପାରି ନାହାନ୍ତି କିଛି ଚାଷୀ। ଏଥିଲାଗି ରାଜରାସ୍ତାକୁ ଓହ୍ଲାଇଛନ୍ତି। 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଭଦ୍ରକ ଗେଲଟୁଆ ପଞ୍ଚାୟତର ଶତାଧିକ ଚାଷୀ 20ରୁ ଅଧିକ ଟ୍ରାକ୍ଟରରେ ଧାନବସ୍ତା ଲଦି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ଲାଗି ଆସୁଥିବା ବେଳେ ସେମାନଙ୍କୁ ବନ୍ତ ଛକ ନିକଟରେ ପୋଲିସ ରୋକିଛି। ସେମାନଙ୍କ ଧାନ ସରକାର ତୁରନ୍ତ କିଣନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ଚଳିତ ବର୍ଷ ଭଦ୍ରକ ଜିଲ୍ଲାରେ ରେକର୍ଡ ପରିମାଣର 69,652 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ସେଥିରୁ ପ୍ରାୟ 48,000 ଚାଷୀ ଅଧପନ୍ତରିଆ ଭାବେ ସେମାନଙ୍କ ଧାନ ବିକ୍ରି କରିବାକୁ ସମର୍ଥ ହୋଇଛନ୍ତି। ଆହୁରି ପ୍ରାୟ 20,000 ଚାଷୀ ଧାନ ବିକ୍ରି କରିବା ଅପେକ୍ଷାରେ ଅଛନ୍ତି। ଏହି ବାବଦକୁ ପ୍ରାୟ 23,000 ଟୋକନ ଧାନ ବିକ୍ରି ଅପେକ୍ଷାରେ। ତୁରନ୍ତ ଧାନ ସଂଗ୍ରହ କରା ନ ଗଲେ ଟୋକନ ଲାପ୍ସ କରାଯିବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ଯୋଗାଣ ନିଗମ ତରଫରୁ ଇତିମଧ୍ୟରେ ଜିଲ୍ଲାରେ ପ୍ରାୟ 24 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିଲେ ମଧ୍ୟ ସକ୍ରିୟ ରହିଥିବା 23,000 ଟୋକନ କାୟମ ରଖିବାକୁ ହେଲେ ଜିଲ୍ଲା ପାଇଁ ଆହୁରି ପ୍ରାୟ 6 ଲକ୍ଷ କ୍ୱିଣ୍ଟାଲ ଧାନର ଟାର୍ଗେଟ ଆବଶ୍ୟକ ରହିଥିବା କଥା ସରକାରଙ୍କୁ ଜଣାଇ ଦିଆଯାଇଛି। ଜିଲ୍ଲା ପାଇଁ ଅତିରିକ୍ତ କୋଟା ମଞ୍ଜୁରୀ ବିଳମ୍ବିତ ହେଉଥିବାରୁ ଜିଲ୍ଲାବ୍ୟାପୀ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆମେ ସରକାରଙ୍କୁ ଦାବିପତ୍ର ଦେଇଥିଲୁ ଯେ ସାର୍, ଆମେ ଆପଣଙ୍କ ସହିତ ଦେଖା କରିବାକୁ ଚାହୁଁଛୁ, ଚାଷୀ କୂଳ ଦେଖା କରିବା ପାଇଁ ଚାହୁଁଛି, ଚାଷୀ କୂଳ ଦେଖା କରିବା ପାଇଁ ଚାହିଁଛି, ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁଛି। କୌଣସି ପ୍ରକାର ଜିଲ୍ଲାପାଳ ଆମ ସହିତ ଆଲୋଚନା କରିନାହାନ୍ତି। ଏବଂ ଆଜି ଗେଲଟୁଆ ପଞ୍ଚାୟତର ଯେଉଁ ସୋସାଇଟି ଟିକେ ଯେଉଁ ସୋସାଇଟି ମାଧ୍ୟମରେ 3 ତାରିଖ ଦିନ ଆମର ଟୋକନ କ୍ୟାନସଲ ହେଇଛି 3200 କୁଇଣ୍ଟାଲର। ତାପରେ 5 ତାରିଖ ଦିନ 400 କୁଇଣ୍ଟାଲର, 10 ତାରିଖ 10/3ରେ 2700 କୁଇଣ୍ଟାଲ ବିକ୍ରି ହେଇଛି, 17/3ରେ 2800 କୁଇଣ୍ଟାଲ। ଆମେ ଚାହୁଁଛୁ ତୁରନ୍ତ ଯେଉଁ କ୍ଷୁଦ୍ର ଚାଷୀ, ଯିଏ ମଧ୍ୟବିତ୍ତ ଚାଷୀ ଅଛି, ତାର ସମସ୍ତ ଧାନକୁ ସରକାର କ୍ରୟ କରନ୍ତୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ନ୍ୟାସନାଲ ବ୍ଲକ୍ ହେଇଯିବ ଏବଂ ଜିଲ୍ଲାପାଳ ଅଫିସକୁ କୌଣସି ହାଲତରେ ଆମେ ଖୋଲିବାକୁ ଦେବୁ ନାହିଁ।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁଙ୍କ ନିକଟକୁ। ତପନ, କ'ଣ ରହୁଛି ଚାଷୀମାନଙ୍କର ଦାବି ଏବଂ ସେମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପଦକ୍ଷେପ ଗ୍ରହଣ କରାଯାଇନି, ଯଦି ପରବର୍ତ୍ତୀ ସମୟରେ ସେମିତି କିଛି ଆକ୍ସନ ନ ନିଆଗଲା, ସେମାନେ କ'ଣ ପଦକ୍ଷେପ ନେବେ?
ବନ୍ଦିତା, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗେଲଟୁଆ ପଞ୍ଚାୟତରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ଟ୍ରାକ୍ଟରରେ ଧାନ ଲୋଡ୍ କରିକି ଚାଷୀମାନେ ଆସିଛନ୍ତି, ତାଙ୍କର କହିବା କଥା ଟୋକନ ଲାପ୍ସ ହେଇଛି। ଆମେ ଯଦି କହିବା, ଭଦ୍ରକ ଜିଲ୍ଲାରେ 70,000 ଚାଷୀ ଟୋକନ ପାଇଁ ଆପ୍ଲାଏ କରିଥିଲେ ଏବଂ 55,000 ଲୋକଙ୍କୁ ଟୋକନ ଦିଆହେଇଥିଲା, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା 25,000 କୁଇଣ୍ଟାଲ ଧାନ ମଧ୍ୟ କିଣା ହେଇଛି ଭଦ୍ରକ ଜିଲ୍ଲାରେ। ଆହୁରି ସରକାର ଚାହିଁଛନ୍ତି ଆହୁରି 5,000 କୁଇଣ୍ଟାଲ କିଣିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବହୁ ଅସୁବିଧାରେ ଚାଷୀମାନେ ଅଛନ୍ତି। ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। ସେମାନେ ଯେଉଁ ଆଜି ବର୍ତ୍ତମାନ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବି ବର୍ତ୍ତମାନ ବିକ୍ଷୋଭ କରିଛନ୍ତି, ଏନ୍ଏଚ୍ ବ୍ଲକ୍ କରାଯାଇଛି ଏବଂ ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ ଆପଣ, ଯେଉଁ ଧାନକୁ 20ରୁ ଉର୍ଦ୍ଧ୍ୱ ଟ୍ରାକ୍ଟରରେ ନେଇକି ଆସିଛନ୍ତି ଏବଂ ଏନ୍ଏଚ୍ ବ୍ଲକ୍ ହେଇଛି ଏବଂ ଲୋକମାନେ ବି ଇଏ ହେଉଛନ୍ତି, ସେ ସମୟରେ କ'ଣ କହିବେ?
ଆଜ୍ଞା, ଆମେ ଗେଲଟୁଆ ପଞ୍ଚାୟତ, ଗେଲଟୁଆ ଗ୍ରାମ ପଞ୍ଚାୟତ ଜଳଗାଁ ଗ୍ରାମର ଅଧିବାସୀ ଅଟୁ। ମୁଁ ବି ଜଣେ ଚାଷୀ, ମୁଁ ବି 20 ଏକର ଜମି ଚାଷ କରୁଛି। ଆଜି ମାନେ ଏମିତି ଦୁଃଖଦାୟକ କଥା କହିଲେ ନ ସରେ ଆଜ୍ଞା। ମାନେ ଚାଷୀ ମୁଣ୍ଡ ଝାଳ ତୁଣ୍ଡ ନେଇ ଯେଉଁ ଚାଷ କରି ଯଦି ତା ଧାନଟାକୁ ସରକାର ମୂଲ୍ୟରେ ନ ବିକେ, ମାନେ ଦୁଃଖ ଲାଗୁଛି ସରକାରଙ୍କୁ। ମାନେ 15,000 କୁଇଣ୍ଟାଲ ଥିବାବେଳେ କିନ୍ତୁ ଆମକୁ 230 କୁଇଣ୍ଟାଲ ଧାନ ଦେଇଛନ୍ତି ଟାର୍ଗେଟ କିଣିବା ପାଇଁ। ତେଣୁକରି ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାରେ ଓହ୍ଲେଇଛୁ।
ବନ୍ଦିତା, ଯୋଉ କଥା କହୁଥିଲେ ଯେ ବାଧ୍ୟ ହେଇକି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ, କ'ଣ ପାଇଁ ହେଉଛି ଆପଣ ଏଠି ଆସି ପହଞ୍ଚ?
ଆମେ ଆଜ୍ଞା ଗେଲଟୁଆ ଗ୍ରାମ ପଞ୍ଚାୟତର ପଟ୍ଟନାୟକ ସାହିର ଅଧିବାସୀ ଅଟୁ। ଆମେ ସବୁ ଚାଷୀ ମୁଣ୍ଡରେ ଝାଳ ତୁଣ୍ଡରେ ମାରି ଚାଷ କରିଅଛୁ। କୌଣସି ଧାନ ଆମର ଏପର୍ଯ୍ୟନ୍ତ ମଣ୍ଡିରେ ପଡ଼ିଛି, ଯାଉନାହିଁ। ସେଥିପାଇଁ ଦାୟୀ କିଏ ନା ଆମର ହେଉଛି କଲେକ୍ଟର ସାହେବ। ସବୁ ସୋସାଇଟିକି ଦେଉଛନ୍ତି 25,000, 30,000, କେବଳ ଗେଲଟୁଆ ଗ୍ରାମ ପଞ୍ଚାୟତକୁ କ'ଣ ପାଇଁ 15,000 ଦିଆଯାଉଛି? ମୁଁ ଏହାର କୈଫତ ମାଗୁଛି ଆମର ହେଉଛି କଲେକ୍ଟର ସାହେବଙ୍କୁ।
ବନ୍ଦିତା, ଯୋଉ କଥା କହୁଥିଲେ ସେ ଜିଲ୍ଲାପାଳଙ୍କୁ କୈଫତ ମାଗୁଛନ୍ତି। 5 ଜଣିଆ ପ୍ରତିନିଧି ଦଳ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯାଇଛନ୍ତି ଏବଂ ଆଉ ଜଣେ ଚାଷୀଙ୍କର ଆମେ ନେବା। ଆଚ୍ଛା, କ'ଣ କହିବେ ଆପଣ, କ'ଣ ପାଇଁ?
ଆମେ ଆଜ୍ଞା ଆସିଛୁ ଆମ ଧାନ ବିକିବା ପାଇଁ। ଆମର ସମସ୍ତ ଯେଉଁ ଆମକୁ ଦେଇଛନ୍ତି ସେମାନେ, ସରକାର ଆମ ପାଖକୁ ପଠେଇଛନ୍ତି ଟୋକନ ଧାନ ବିକିବା ପାଇଁ।
ଆମକୁ ପାଖରେ ମଣ୍ଡି ଦେଇଛନ୍ତି, କିନ୍ତୁ ଆମ ମଣ୍ଡି କହୁଛି ମୋ ପାଖରେ ଟାର୍ଗେଟ ନାହିଁ, ଆମ ଧାନ କିଣିପାରିବ ନାହିଁ। ଆମର 8 ତାରିଖର ଟୋକନ ଲାପ୍ସ ହେଲା, 10 ତାରିଖର ଟୋକନ ଲାପ୍ସ ହେଲା, ଆଜି ହେଉଛି 17 ତାରିଖର ଟୋକନ ଲାପ୍ସ ହେବା ପାଇଁ ଯାଉଛି। ତେଣୁ ଆମେ ବାଧ୍ୟ ହେଇ ରାଜରାସ୍ତାକୁ ନେଇକି ଆସିଛୁ, 40 ଗାଡ଼ି ଧାନ ନେଇକି ଆସିଛୁ। ଆମର ଯେଉଁମାନଙ୍କର ଟୋକନ ଲାପ୍ସ ହେଇଛି 17 ତାରିଖ ପର୍ଯ୍ୟନ୍ତ ବା ବର୍ତ୍ତମାନ 24 ତାରିଖ ତ ଆଉ 2 ଦିନ ଗଲେ ବି ଲାପ୍ସ ହେବ। ଆମେ ସମସ୍ତ ଧାନ ନେଇକି ଆସିଛୁ, ଆମ ଇଏକୁ ଟାର୍ଗେଟ ଦିଅନ୍ତୁ, ନହେଲେ ଆମକୁ କଲେକ୍ଟର କେଉଁଠି ଧାନ ବିକିବୁ ଦିଅନ୍ତୁ, ନହେଲେ ଆମେ କଲେକ୍ଟର ଅଫିସ ଆଗରେ ଧାନ ଅନଲୋଡ଼ କରି ବସିବୁ। ଆମେ ଧାନ କୋଉଠି ବିକିବୁ ଆମର ଦରକାର।
ଯେଉଁ କଥା କହୁଥିଲେ ବନିତା, ଯେଉଁ ସେମାନଙ୍କର କହିବା କଥା ଯେ ଜିଲ୍ଲାପାଳ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବା ଯୋଗାଣ ବିଭାଗ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଏ ଧାନ ଯେଉଁ ଧାନକୁ ବିକ୍ରି କରିବା ପାଇଁ ସେମାନେ
ଆମକୁ ଟୋକନ ଦେଇଛନ୍ତି, ଧାନ କୋଉଠି ବିକିବୁ, ନହେଲେ ଆମେ ଏଇଠି ଅନଲୋଡ଼ କରିବୁ।
ଆଚ୍ଛା ତପନ, ବର୍ତ୍ତମାନ ଚାଷୀଙ୍କର ଯେଉଁ ଆକ୍ରୋଶ ରହିଛି ତାକୁ ତ ଦେଖି ହେଉଛି ଚାଷୀମାନେ କେତେ କ୍ରୋଧରେ ଅଛନ୍ତି ଏବଂ ସେଇ ହିସାବରେ ସେମାନେ କିଛି ତୁରନ୍ତ ସମାଧାନ ଏହାର ଆଶା କରିଛନ୍ତି।
ଆଣିଛନ୍ତି ପ୍ରାୟ 20ରୁ ଉର୍ଦ୍ଧ୍ୱ।
ଆଶା କରିବା କି ସେମାନଙ୍କର ସମସ୍ୟାର ସମାଧାନ ହେଉ। ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ।